ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 7 ତାରିଖ, ମଙ୍ଗଳବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଓଡ଼ିଶାରେ 10 ଅକ୍ଟୋବର ପର୍ଯ୍ୟନ୍ତ ପ୍ରବଳ ଝଡ଼ବର୍ଷା ସମ୍ଭାବନା, ଚେତାବନୀ ଦେଲା ଆଇଏମଡି। ଭାରତୀୟ ପାଣିପାଗ ବିଭାଗ ଡି ଅନୁଯାୟୀ ଓଡ଼ିଶାରେ 10 ଅକ୍ଟୋବର ପର୍ଯ୍ୟନ୍ତ ଝଡ଼ବର୍ଷା, ଘୂର୍ଣ୍ଣିଝଡ଼ ଓ ହାଲୁକାରୁ ମଧ୍ୟମ ବର୍ଷା ଜାରି ରହିବ। ଉତ୍ତର ବିହାରରୁ ଝାଡ଼ଖଣ୍ଡ ଦେଇ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଥିବା ଟ୍ରଫ୍ ଲାଇନ୍ ଏବେ ପ୍ରଭାବଶାଳୀ ହୋଇଛି। ଡି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲା ପାଇଁ 6, 7 ଓ 8 ଅକ୍ଟୋବର ପାଇଁ ହଳଦିଆ ଚେତାବନୀ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକରେ ଝଡ଼ବର୍ଷା, ବିଜୁଳି ଓ 30ରୁ 40 କିମି ବେଗରେ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। 9 ଓ 10 ଅକ୍ଟୋବରରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ସମାନ ପାଗ ହେବ। 9 ଅକ୍ଟୋବର ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ବର୍ଷା ଜାରି ରହିବ ଏବଂ ପରବର୍ତ୍ତୀ 6 ଦିନ ପାଇଁ ଉପକୂଳ ଓଡ଼ିଶା ସହ କାଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ବର୍ଷା ହେବ। 10ରୁ 16 ଅକ୍ଟୋବର ମଧ୍ୟରେ ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ଶୁଷ୍କ ପାଗ ରହିବ। ତେବେ 9 ଅକ୍ଟୋବର ପାଖାପାଖି ଉତ୍ତର ବଙ୍ଗୋପସାଗରରେ ଏକ ନୂଆ ଘୂର୍ଣ୍ଣିବଳୟ ବା ଲଘୁଚାପ ସୃଷ୍ଟି ହେବାର ପୂର୍ବାନୁମାନ ରହିଛି, ଯାହା ପୁନର୍ବାର ରାଜ୍ୟରେ ପ୍ରବଳ ବର୍ଷା ଆଣିପାରେ। ଡିର ବିସ୍ତୃତ ପୂର୍ବାନୁମାନ ଅନୁଯାୟୀ 5 ଅକ୍ଟୋବର ବେଳକୁ ପାଖାପାଖି ଉତ୍ତର ଆଣ୍ଡାମାନ ସାଗରରେ ଏକ ଉଚ୍ଚସ୍ତରୀୟ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 9 ଅକ୍ଟୋବର ଉତ୍ତର ବଙ୍ଗୋପସାଗରରେ ନଗଦ ଲଘୁଚାପରେ ପରିଣତ ହେବ। ନମ୍ବର 2, ଯୁକ୍ତ 2 ପରୀକ୍ଷା ନେଇ ତାରିଖ ଘୋଷଣା କଲା ସିଏଚ୍ଏସ୍ଇ। ରେଗୁଲାର ପରୀକ୍ଷାର୍ଥୀ ଆସନ୍ତା 20ରୁ ନଭେମ୍ବର 6 ଭିତରେ ଭରିବେ। ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଆସନ୍ତା 13ରୁ 25 ଭିତରେ ଫର୍ମ ଭରିବେ। 200 ଟଙ୍କାରେ ନଭେମ୍ବର 10ରୁ 14 ମଧ୍ୟରେ ଫର୍ମ, 600 ଟଙ୍କାରେ ନଭେମ୍ବର 17ରୁ 19 ମଧ୍ୟରେ ଭରିପାରିବେ। ନମ୍ବର 3, କୁଆଡ଼େ ଗଲେ ବିହାରୀ କିଲର? ପତ୍ତା ପାଉନି କମିଶନରେଟ୍ ପୁଲିସ। ମଧୁକାନ୍ତ ରଣା ଓ ରାଜା ସାହାଣୀ କମିଶନରେଟ୍ ପୁଲିସର ନିଦ ହଜାଇଛନ୍ତି ରୁ ମାରିଥିବା ଏହି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ହତ୍ୟାକାଣ୍ଡ ମାମଲାରେ ଜେଲରେ ଥିଲେ। ହେଲେ ରାତାରାତି ହାଇସିକ୍ୟୁରିଟି ସେଲ୍ ଭାଙ୍ଗି ଚୌଦ୍ୱାରରୁ ଚମ୍ପଟ ମାରିବା ପରେ ପୁଲିସର ଅକଲ ଗୁଡୁମ। ପୋଷ୍ଟର ମାରି ମାରି ହାଲିଆ ହେବା ପରେ ଆକ୍ସନ ମୋଡକୁ ଆସିଛି ପୁଲିସ। ହାର୍ଡକୋରଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ପୁଲିସ କହିଛି। ଓଡ଼ିଶା, ଛତିଶଗଡ଼ ସମେତ ବିହାରରେ ଅତର୍କିତ ରେଡ୍ ମାରିଛି କମିଶନରେଟ୍ ପୁଲିସ। ହେଲେ ଦୁଇ ଅଭିଯୁକ୍ତ ପୁଲିସକୁ ଚକମା ଦେଇ ଫେରାର ଅଛନ୍ତି। ଏପଟେ ଓଡ଼ିଶାର ସବୁଠୁ ବଡ଼ ଚୌଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କେମିତି ଏହି ଦୁଇ କଏଦୀ ଖସିଗଲେ, ସେନେଇ ଛାନଭିନ ଆରମ୍ଭ ହୋଇଛି। ଦାଗୀ, ହତ୍ୟାକାରୀ, ଦୁଷ୍କର୍ମକାରୀ, ଫଣ୍ଡଠକଙ୍କ ଭଳି ଜଘନ୍ୟ ଅପରାଧୀ ଚୌଦ୍ୱାର ସର୍କଲରେ ଅଛନ୍ତି। ର ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ବି ଲାଗିଛି। ହେଲେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀରୁ ଫିଲ୍ମ ଷ୍ଟାଇଲରେ ଫେରାର ମାରିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଛି, ଯେଉଁଥିପାଇଁ ଜେଲ୍ ବିଭାଗର ଧଜିଆ ଉଡ଼ିଥିବା କହିଛନ୍ତି ପୂର୍ବତନ ଜେଲ୍ ଅଧୀକ୍ଷକ। ଚୌଦ୍ୱାର ଜେଲରୁ ଯଦି ସେଲ୍ କାଟି ଅପରାଧୀ ଚମ୍ପଟ ମାରିବାରେ ସଫଳ, ତାହେଲେ ଅନ୍ୟ ଜେଲର ଅବସ୍ଥା ନଥିବ। କିଏ ଜାଣେ ଏବେ ଆଉ କେଉଁ କଏଦୀ ପାଚେରୀ ଡେଇଁବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବ। ନମ୍ବର 4, ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ, 14 ତାରିଖରେ ଭୋଟ ଗଣତି। ବିହାର ସହ ନୂଆପଡ଼ା ଉପନିର୍ବାଚନ ନେଇ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ନୂଆପଡ଼ା ସିଟ୍ ଖାଲି ପଡ଼ିଥିଲା। ତେବେ ଏହି ଆସନରେ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛି, ତାହା ଉପରେ ନଜର ରହୁଛି। ରାଜେନ୍ଦ୍ର ଢୋଲକିଆଙ୍କ ପୁଅଙ୍କୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେପି ସରକାରକୁ ଆସିବା ପରେ ଏହା ପ୍ରଥମ ଉପନିର୍ବାଚନ। ସେହିପରି ବିହାରରେ ଦୁଇଟି ପର୍ଯ୍ୟାୟରେ ହେବ ବିଧାନସଭା ନିର୍ବାଚନ। ନଭେମ୍ବର 6 ଓ 11 ତାରିଖରେ ମତଦାନ। 14 ନଭେମ୍ବରରେ ବିହାର ନିର୍ବାଚନର ଫଳାଫଳ ଆସିବ। ବିହାର ନିର୍ବାଚନ ପାଇଁ ନିର୍ବାଚନ କମିଶନ ମୋଟ 90,172 ପୋଲିଂ ଷ୍ଟେସନର ବ୍ୟବସ୍ଥା କରିଛନ୍ତି। ପ୍ରାୟତଃ ଗୋଟିଏ ପୋଲିଂ ଷ୍ଟେସନରେ 818 ଜଣ ଭୋଟର ଭୋଟ ଦେବେ। ଏହା ଭିତରୁ ସହରରେ 13,911 ପୋଲିଂ ଷ୍ଟେସନ ଏବଂ ଗ୍ରାମାଞ୍ଚଳରେ 76,801ଟି ପୋଲିଂ ଷ୍ଟେସନ ଗଠନ କରାଯିବ। ସବୁ ପୋଲିଂ ଷ୍ଟେସନରେ ୱେବକାଷ୍ଟିଂ କରାଯିବ ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ନମ୍ବର 5, ରାଜ୍ୟର ଏସବୁ ଜିଲ୍ଲାରେ ନୂଆ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଖୋଲିବେ ସରକାର। ରାସ୍ତା ଦୁର୍ଘଟଣା ହ୍ରାସ କରିବା ପାଇଁ ଓଡ଼ିଶା ସରକାର ଅନୁଗୁଳ, ସମ୍ବଲପୁର ଓ କୋରାପୁଟ ଜିଲ୍ଲାରେ ତିନୋଟି ନୂଆ ଡ୍ରାଇଭିଂ ତାଲିମ ଓ ଗବେଷଣା ପ୍ରତିଷ୍ଠାନ ଆଇଡିଟିଆଇ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ କେନ୍ଦ୍ର ପାଇଁ ପ୍ରାୟ 25 କୋଟି ଟଙ୍କା ଖର୍ଚ୍ଚ ହେବ। ବାଣିଜ୍ୟ ଓ ପରିବହନ ବିଭାଗ ଏହି ପ୍ରକଳ୍ପଗୁଡ଼ିକୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ନିୟମ ଅନୁଯାୟୀ ଅନ୍ତର୍ଭୁକ୍ତ କରିବାକୁ ତିନୋଟି ଜିଲ୍ଲାର କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି। ଏହାସହ ପ୍ରକଳ୍ପ ପାଇଁ ଡିଏମ୍ଏଫ୍ ପାଣ୍ଠିରୁ ଅର୍ଥ ବ୍ୟୟ ଅନୁମୋଦନ ପାଇଁ ଯୋଜନା ଓ ସମନ୍ୱୟ ବିଭାଗକୁ ପ୍ରସ୍ତାବ ଦିଆଯାଇଛି।
ପରିବହନ କମିଶନରଙ୍କୁ ଅନୁଗୁଳ, କୋରାପୁଟ ଓ ସମ୍ବଲପୁରର ଡିଏମ୍ଏଫ୍ ଟ୍ରଷ୍ଟ ପାଇଁ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଡିପିଆର୍ ପ୍ରସ୍ତୁତ କରିବାକୁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ଯୋଜନା ଅନୁଯାୟୀ ପ୍ରତ୍ୟେକ ଆଇଡିଟିଆର୍ ପାଇଁ 17 କୋଟି 25 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳିବ। ବାକି 7ରୁ 8 କୋଟି ଟଙ୍କା ଡିଏମ୍ଏଫ୍ ପାଣ୍ଠିରୁ ମିଳିବ। ଓଡ଼ିଶାରେ ବର୍ତ୍ତମାନ ଯାଜପୁର, ଗଞ୍ଜାମ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ଚାରୋଟି ଆଇଡିଟିଆର୍ କାର୍ଯ୍ୟ କରୁଛି, ଯେଉଁଠାରୁ ତାଲିମପ୍ରାପ୍ତ ଚାଳକମାନେ ଦୁର୍ଘଟଣାମୁକ୍ତ ରେକର୍ଡ ରଖିଛନ୍ତି। ନୂଆ କେନ୍ଦ୍ର ସ୍ଥାପନ ସହ ରାଜ୍ୟରେ ରାସ୍ତା ସୁରକ୍ଷା ଓ ପେସାଦାର ଚାଳକ ତାଲିମ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ନମ୍ବର 6, ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 1101 କୋଟି ଟଙ୍କାର ଭେଟି। ଦିନିକିଆ ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ା ମିନି ଷ୍ଟାଡିୟମରେ ଆୟୋଜିତ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କରିଛନ୍ତି। 877 କୋଟି ଟଙ୍କା ବିନିମୟରେ ହେବାକୁ ଥିବା 809 ଗୋଟି ପ୍ରକଳ୍ପର ଘୋଷଣା ସହିତ 64 କୋଟି ଟଙ୍କା ବିନିମୟରେ 109 ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ସିଏମ୍। 159 କୋଟି ଟଙ୍କା ବିନିମୟରେ 39 ଗୋଟି ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତି ରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ, କଳାହାଣ୍ଡି ସାଂସଦ ମାଳବିକା ଦେବୀ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 7, କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ଲଦାଖ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ଗିରଫଦାରୀର ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ତାଙ୍କ ପତ୍ନୀ ଗୀତାଞ୍ଜଳି ଆଙ୍ଗମୋ। ଏହି ଆବେଦନର ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ଅରବିନ୍ଦ କୁମାରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ ସୋନମ ୱାଙ୍ଗଚୁକଙ୍କ ପତ୍ନୀଙ୍କୁ କାହିଁକି ଜାରି କରାଯାଉନାହିଁ। ଲେହରେ ହିଂସା ସୃଷ୍ଟି କରିବା ଅଭିଯୋଗରେ ୱାଙ୍ଗଚୁକଙ୍କୁ ସେପ୍ଟେମ୍ବର 26 ତାରିଖରେ ଜାତୀୟ ସୁରକ୍ଷା ଆଇନ ଏନ୍ଏସ୍ଏ ଅଧୀନରେ ଗିରଫ କରାଯାଇଥିଲା। ସୁପ୍ରିମକୋର୍ଟ ଏହି ମାମଲାରେ କେନ୍ଦ୍ର ସରକାର, ଲଦାଖ ପ୍ରଶାସନ ଏବଂ ଯୋଧପୁର ଜେଲ ପ୍ରଶାସନକୁ ନୋଟିସ୍ ଜାରି କରିଥିଲେ। କୋର୍ଟ କହିଛନ୍ତି ଯେ ଏହି ମାମଲାର ଶୁଣାଣି ଆସନ୍ତା ଅକ୍ଟୋବର 14 ତାରିଖରେ ହେବ। ୱାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳି ଆଙ୍ଗମୋଙ୍କ ଦ୍ୱାରା ଦାୟର ଆବେଦନରେ ଅଭିଯୋଗ କରାଯାଇଛି ଯେ ଏନ୍ଏସ୍ଏ ଅନୁଯାୟୀ ତାଙ୍କ ଅଟକ ଅବୈଧ। ଏନେଇ ଯୋଧପୁର ଜେଲ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ସେମାନଙ୍କର ଜବାବ ଦାଖଲ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଗୀତାଞ୍ଜଳି ଆଙ୍ଗମୋଙ୍କ ପ୍ରତିନିଧିତ୍ୱ କରୁଥିବା ବରିଷ୍ଠ ଆଇନଜୀବୀ କପିଲ ସିବଲ କହିଛନ୍ତି ଯେ ତାଙ୍କୁ ଅଟକ ଆଦେଶର ଏକ କପି ପ୍ରଦାନ କରାଯାଇନାହିଁ। ଜବାବରେ ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି ଯେ ୱାଙ୍ଗଚୁକଙ୍କୁ ସମସ୍ତ ସୂଚନା ପ୍ରଦାନ କରାଯାଇଛି ଏବଂ ଯୋଧପୁର ଜେଲରେ ତାଙ୍କ ଭାଇଙ୍କୁ ଭେଟିବାକୁ ଅନୁମତି ଦିଆଯାଇଛି। ସିବଲ ଜବାବ ଦେଇଛନ୍ତି ଯେ ୱାଙ୍ଗଚୁକ କେବଳ ଇଣ୍ଟରକମରେ ତାଙ୍କ ଭାଇ ଏବଂ ଓକିଲଙ୍କ ସହ କଥା ହୋଇଥିଲେ। ସିବଲ କହିଛନ୍ତି ଯେ ଆଇନ ଅନୁଯାୟୀ ଜଣେ ବନ୍ଦୀଙ୍କ ପରିବାରକୁ ଅଟକର କାରଣ ବିଷୟରେ ଲିଖିତ ଭାବରେ ଜଣାଇବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ଆଇନଗତ ଭାବରେ ଅଟକକୁ ଚ୍ୟାଲେଞ୍ଜ କରିପାରିବେ। ଏହି ମାମଲାରେ ଏହା ହୋଇନାହିଁ। ସିବଲ ଅନୁରୋଧ କରିଥିଲେ ଯେ ୱାଙ୍ଗଚୁକଙ୍କ ପତ୍ନୀଙ୍କୁ ମଧ୍ୟ ଅଟକ ସମ୍ପର୍କିତ କାଗଜପତ୍ର ଯୋଗାଇ ଦିଆଯାଉ। କୋର୍ଟ କହିଛନ୍ତି ଯେ ସରକାର ଆବେଦନକାରୀଙ୍କୁ ଅଟକ ଆଦେଶର ଏକ କପି ପ୍ରଦାନ କରିବା ବିଷୟରେ ବିଚାର କରିବା ଉଚିତ। ସଲିସିଟର ଜେନେରାଲ କୋର୍ଟଙ୍କୁ ଏହା ମଧ୍ୟ ଜଣାଇଥିଲେ ଯେ ଆବେଦନକାରୀ, ୱାଙ୍ଗଚୁକଙ୍କ ପତ୍ନୀ, ତାଙ୍କୁ ଜେଲରେ ଭେଟିବା ପାଇଁ ଆବେଦନ କରିଛନ୍ତି। ତାଙ୍କ ଅନୁରୋଧ ଉପରେ ବିଚାର କରାଯାଉଛି। ଜଷ୍ଟିସ୍ କୁମାର କହିଛନ୍ତି ଯେ ଯୋଧପୁର ଜେଲ ପ୍ରଶାସନ ଜେଲ ନିୟମ ଅନୁଯାୟୀ ଏହା ଉପରେ ନିଷ୍ପତ୍ତି ନେବା ଉଚିତ। ନମ୍ବର 8, କଟକରେ 36 ଘଣ୍ଟାଟିଆ କର୍ଫ୍ୟୁ ଲାଗୁ, ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। କଟକ ସହରରେ ଶୁକ୍ରବାର ରାତିରେ ଦରଘା ବଜାର ଅଞ୍ଚଳରେ ଦୁର୍ଗା ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ସମୟରେ ହୋଇଥିବା ହିଂସାକାଣ୍ଡ ଓ ତା ପରେ ରବିବାର ବଜ୍ରକବାଟି ରୋଡରେ ଶୋଭାଯାତ୍ରା ସମୟରେ ବିକ୍ଷୋଭ ଘଟଣା ପରେ ସହରରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ରବିବାର ରାତି 10ଟାରୁ 36 ଘଣ୍ଟିଆ କର୍ଫ୍ୟୁ ଘୋଷଣା କରିଛନ୍ତି। ଏହି କର୍ଫ୍ୟୁ ଦରଘା ବଜାର ସମେତ ଟି ଥାନା ଅଞ୍ଚଳରେ ଲାଗୁ ହେବ, ଯାହା ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ, ଲାଲବାଗ, ବିଡାନାସୀ, ମର୍କତନଗର, ସିଡିଏ ଫେଜ୍ 2, ମାଲଗୋଦାମ, ବାଦାମବାଡ଼ି, ଜଗତପୁର, 42 ମୌଜା ଓ ସଦର ଥାନା ଅଞ୍ଚଳକୁ ଅନ୍ତର୍ଭୁକ୍ତ କରୁଛି। ଏହି ସମୟରେ କଟକରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅପିଲ କରିଛନ୍ତି। ଭାଇଚାରାର ଅନନ୍ୟ ନିଦର୍ଶନ ହେଉଛି କଟକ ସହର। ହେଲେ କେତେକ ବିଶୃଙ୍ଖଳାକାରୀଙ୍କ ଯୋଗୁଁ ସହରରେ ଶାନ୍ତି ଭଙ୍ଗ ହୋଇଛି। ତେବେ କଟକର ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ନମ୍ବର 9, ଖୋଲିଲା ମା ସମଲେଶ୍ୱରୀ ମନ୍ଦିରର ଦାନବାକ୍ସ, ଏଥିରୁ ମିଳିଲା। ବରଗଡ଼ର ଅଧିଷ୍ଠାତ୍ରୀ ଗ୍ରାମ୍ୟଦେବୀ ମା ସମଲେଶ୍ୱରୀ ମନ୍ଦିର ପରିସରରେ ରହିଥିବା ଦାନବାକ୍ସ ହୁଣ୍ଡିକୁ ବର୍ଷକ ପରେ ରବିବାର ସନ୍ଧ୍ୟାରେ ଖୋଲାଯାଇଥିଲା। ରାତି ପ୍ରାୟ 9ଟା 30 ପର୍ଯ୍ୟନ୍ତ ଦାନବାକ୍ସରୁ ମିଳିଥିବା ଭକ୍ତଙ୍କ ଦାନରାଶି ଗଣତି ଚାଲିଥିଲା। ତେବେ ଗଣତି ସରିବା ପରେ ଦାନବାକ୍ସରୁ ସମୁଦାୟ 5,42,200 ଟଙ୍କା ମିଳିଥିବା ଜଣାପଡ଼ିଥିଲା। ଏହି ଦାନରାଶିକୁ ସମଲେଶ୍ୱରୀ ମନ୍ଦିର ପରିଚାଳନା କମିଟିର ଆକାଉଣ୍ଟରେ ଜମା କରାଯିବ। ଗଣତି ସମୟରେ ସମଲେଶ୍ୱରୀ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ଏବଂ ସଭ୍ୟବୃନ୍ଦ ଉପସ୍ଥିତ ଥିଲେ। ନମ୍ବର 10, ଆଜିଠୁ କାର୍ତ୍ତିକ ବ୍ରତ, ଲହୁଣୀରେ ଉଛୁଳିବ ହବିଷ୍ୟାଳି ଶିବିର, ପୁରୀରେ ପ୍ରବଳ ଭିଡ଼। ଆଜିଠୁ କାର୍ତ୍ତିକ ବ୍ରତ, ହୁଳହୁଳିରେ ଉଛୁଳିବ ହବିଷ୍ୟାଳି ଶିବିର। ବୟସ୍କା ମା ଅଙ୍କ ଭଜନ ଜଣାଣରେ ପୁରୀରେ ଭରିବ ଉନ୍ମାଦନା। କାର୍ତ୍ତିକ ବ୍ରତ କରିବା ପାଇଁ ଦୂରଦୂରାନ୍ତରୁ ହଜାର ହଜାର ହବିଷ୍ୟାଳିଙ୍କ ସୁଅ ଶ୍ରୀକ୍ଷେତ୍ରକୁ ଛୁଟିଛି। ସୋମବାର କୁମାର ପୂର୍ଣ୍ଣିମା ଥିବାବେଳେ ମଙ୍ଗଳବାର ଠାରୁ ଆରମ୍ଭ ହେବ ରାଇଦାମୋଦର ବ୍ରତ।
ହବିଷ୍ୟାଳିମାନେ ମଙ୍ଗଳବାର ସଂକଳ୍ପ କରି ବ୍ରତ ଧାରଣ କରିବେ। ବୟସ୍କ ମା ମାନେ ଶିବିରରେ ପହଞ୍ଚିବା ପରେ ସେଠାରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଛି। ପରିବାର, ବନ୍ଧୁବାନ୍ଧବ ବୟସ୍କା ମା ମାନଙ୍କୁ ଆଣି ଶିବିରରେ ଛାଡ଼ି ଯାଇଛନ୍ତି। ପ୍ରଶାସନ ପକ୍ଷରୁ ହୋଇଥିବା ପଞ୍ଜୀକରଣ କେନ୍ଦ୍ରରେ ହବିଷ୍ୟାଳି ମାମାନଙ୍କ କାଗଜପତ୍ର ଯାଞ୍ଚ କରାଯାଇ I card ପ୍ରଦାନ କରାଯାଉଛି। ଏଥିସହିତ ସରକାରଙ୍କ ତରଫରୁ ହୋଇଥିବା ସ୍ୱତନ୍ତ୍ର ହବିଷ୍ୟାଳି କିଟ୍ ଦିଆଯାଇଛି। ବରିଷ୍ଠ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର କହିଛନ୍ତି, ମଙ୍ଗଳବାର ସୂର୍ଯ୍ୟୋଦୟକୁ ପୂର୍ଣ୍ଣିମା ତିଥି ଥିବାରୁ ଶ୍ରୀମନ୍ଦିରରେ ମଙ୍ଗଳବାର ହେବ କୁମାର ପୂର୍ଣ୍ଣିମା ନୀତି। ପରମ୍ପରା ଅନୁଯାୟୀ ସେହିଦିନ ଲକ୍ଷ୍ମୀନାରାୟଣଙ୍କ ଦ୍ୟୁତକ୍ରୀଡ଼ା ସହ ପ୍ରଭୁ ଶ୍ରୀସୁଦର୍ଶନ ଦୋଳ ବିମାନରେ ବିଜେ କରି ଚାରି ଆଶ୍ରମ ପରିକ୍ରମା କରିବେ। ଶ୍ରୀମନ୍ଦିରର ବିଧି ପରମ୍ପରା ସମ୍ପୂର୍ଣ୍ଣ ଅଲଗା। ସୂର୍ଯ୍ୟୋଦୟ ସମୟରେ ଯେଉଁ ତିଥି ଥାଏ, ତାକୁ ଆଧାର କରି ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଇଥାଏ। କିନ୍ତୁ କୁମାରୀ ଝିଅମାନେ ମଙ୍ଗଳବାର ପରିବର୍ତ୍ତେ ସୋମବାର ଚନ୍ଦ୍ର ଉଦୟ ବେଳକୁ ପୂର୍ଣ୍ଣିମା ତିଥି ଥିବାରୁ ଜହ୍ନି ଓଷା ଶେଷ କରି ଚନ୍ଦ୍ର ପୂଜା ସହ ଆଞ୍ଜୁଳି ଟେକି କୁମାର ପୂର୍ଣ୍ଣିମା ପର୍ବ ପାଳନ କରିବେ। ଏଣୁ ସେହି ଅନୁଯାୟୀ କୁମାର ପୂର୍ଣ୍ଣିମା ପରଦିନ ଅର୍ଥାତ ମଙ୍ଗଳବାର ହିଁ ମା ମାନେ ସଂକଳ୍ପ କରି ରାଇଦାମୋଦର ବ୍ରତ କରିବେ। ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ ଓ ମୋଚିସାହି କଲ୍ୟାଣ ମଣ୍ଡପଠାରେ ପ୍ରଶାସନ ପକ୍ଷରୁ ହବିଷ୍ୟାଳି ମା ମାନଙ୍କର ରହଣି ବ୍ୟବସ୍ଥା ହୋଇଛି। ପ୍ରଶାସନ ସମସ୍ତ ସୁବିଧା ସେମାନଙ୍କୁ ଯୋଗାଇବାକୁ ବ୍ୟବସ୍ଥା କରିଛି। ସୁରକ୍ଷିତ ରହଣି, ସୁରକ୍ଷା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ପ୍ରବଚନ, ଭଜନ, ପାଲା ଇତ୍ୟାଦି ବ୍ୟବସ୍ଥା ସହ ଚିକିତ୍ସା, ପରିମଳ, ପାନୀୟ ଜଳ, ନରେନ୍ଦ୍ରରେ ସ୍ନାନ ବ୍ୟବସ୍ଥା ଇତ୍ୟାଦି ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସମ୍ପୃକ୍ତ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଓ ସମ୍ପୃକ୍ତ ବିଭାଗର କର୍ମଚାରୀମାନେ ସମସ୍ତ ହବିଷ୍ୟାଳି କେନ୍ଦ୍ର କଣ୍ଟ୍ରୋଲରେ ରହି କୌଣସି ସମସ୍ୟା ହେଲେ ତୁରନ୍ତ ସମାଧାନ ପାଇଁ ବ୍ୟବସ୍ଥା କରିବେ। ଏହାକୁ ସୁନିୟନ୍ତ୍ରିତ କରିବାକୁ ନୋଡାଲ ଅଧିକାରୀ, ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସମସ୍ତ ତୀର୍ଥ ପୁଷ୍କରିଣୀରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ, 4 ଜଣ ଅତିରିକ୍ତ ଏସ୍ପି, 15 ଡିଏସ୍ପି, 15 ଇନ୍ସପେକ୍ଟର, 65 ସବ୍ ଇନ୍ସପେକ୍ଟର, 100 କନଷ୍ଟେବଳ ମୁତୟନ ରହିବେ। ପଞ୍ଚୁକ ସମୟରେ ପ୍ରବଳ ଭକ୍ତଙ୍କ ଭିଡ଼ ହେବ। ସେହି ସମୟରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ, ସୂଚନା ଦେଲେ ପୁରୀ ଏସ୍ପି ପ୍ରତୀକ ସିଂ। ନମ୍ବର 11। ହାରିବ କୁଷ୍ଠ ରୋଗ, ସଫଳତାର ଦ୍ୱାରଦେଶରେ ଭାରତ, ଜାଣନ୍ତୁ ବର୍ତ୍ତମାନର ସ୍ଥିତି କିପରି ରହିଛି। ଭାରତରେ କୁଷ୍ଠ ରୋଗ ହାର 1981 ମସିହାରେ ପ୍ରତି 10,000 ଲୋକଙ୍କ ମଧ୍ୟରେ 57.2ରୁ ହ୍ରାସ ପାଇ 2025 ସୁଦ୍ଧା ମାତ୍ର 0.57ରେ ପହଞ୍ଚିଛି। ନୂତନ ରୋଗୀଙ୍କ ମଧ୍ୟରେ ଶିଶୁଙ୍କ ପ୍ରତିଶତ 2014 ଓ 15 ମସିହାରେ 9.04 ପ୍ରତିଶତରୁ ହ୍ରାସ ପାଇ 2024 ଓ 25 ସୁଦ୍ଧା 4.68 ପ୍ରତିଶତରେ ରହିଛି। ମାର୍ଚ୍ଚ 2025 ସୁଦ୍ଧା ଟି ରାଜ୍ୟ ଏବଂ 638ଟି ଜିଲ୍ଲା ପ୍ରତି 10,000 ଲୋକଙ୍କ ମଧ୍ୟରେ ଏକରୁ କମ୍ କୁଷ୍ଠ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହା ଭାରତକୁ ଜାତୀୟ କୁଷ୍ଠ ନିରାକରଣ ଆଡ଼କୁ ନେଇଛି। କୁଷ୍ଠ ରୋଗ, ଯାହାକୁ ହାନସେନ୍ସ ମଧ୍ୟ କୁହାଯାଏ, ମାଇକୋବ୍ୟାକ୍ଟେରିୟମ ଲେପ୍ରେ ଜୀବାଣୁ ସଂକ୍ରମଣ ଯୋଗୁଁ ଏହି ରୋଗ ହୁଏ। ଏହି ସଂକ୍ରମଣ ଶରୀରରେ ବିଭିନ୍ନ ପ୍ରକାରର ଦାଗ ସୃଷ୍ଟି କରେ। ସଂକ୍ରମିତ ସ୍ଥାନଟି ସ୍ପର୍ଶ କରିବା ମାତ୍ରେ ନିଷ୍କ୍ରିୟ ହୋଇଯାଏ ଏବଂ ଯନ୍ତ୍ରଣା, ଗରମ କିମ୍ବା ଥଣ୍ଡା ଅନୁଭବ ହୁଏ ନାହିଁ। ପ୍ରଭାବିତ ବ୍ୟକ୍ତିମାନେ ଶରୀରର ବିଭିନ୍ନ ଅଂଶରେ ପରିବର୍ତ୍ତନ ଅନୁଭବ କରିପାରନ୍ତି, ଯେପରିକି ଗୋଡ଼, ବାହୁ ଏବଂ ମୁହଁ। ବକ୍ରତା ଏକ ପ୍ରମୁଖ ଲକ୍ଷଣ। ଏହା ଦୃଷ୍ଟିଶକ୍ତି ହ୍ରାସ କରିବାରେ କଷ୍ଟ ସହିତ ଆଖି ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇଥାଏ। 1951 ଜନଗଣନା ଅନୁଯାୟୀ କୁଷ୍ଠରୋଗ ଏକ ସାଧାରଣ ସମସ୍ୟା ଥିଲା। ମୋଟ ଜନସଂଖ୍ୟା ମଧ୍ୟରୁ 13,74,000 କୁଷ୍ଠରୋଗରେ ଆକ୍ରାନ୍ତ ଥିଲେ। ଏହାର ଅର୍ଥ ହେଉଛି ପ୍ରତି 10,000ରେ 38 ଜଣ ଲୋକ ଆକ୍ରାନ୍ତ ହୋଇଥିଲେ। ଫଳସ୍ୱରୂପ ସରକାର ଏହାକୁ ଏକ ଜାତୀୟ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ସ୍ୱୀକୃତି ଦେଇଥିଲେ ଏବଂ ଏହାକୁ ରୋକିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଜାତୀୟ କୁଷ୍ଠ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଏନ୍ଏଲ୍ସିପି ପ୍ରଥମେ 1954 ଓ 55 ମସିହାରେ ଆରମ୍ଭ ହୋଇଥିଲା। ନମ୍ବର 12। ଭାରତର ଅର୍ଥନୀତିକୁ ଅଭିବୃଦ୍ଧି କରିବ ୟୁରୋପ। 15 ବର୍ଷ ଭିତରେ ଭାରତର ଅର୍ଥନୀତି 20 ଟ୍ରିଲିୟନ ଡଲାର ପାର କରିବ। ଆମେରିକା, ଚୀନ ଏବଂ ୟୁଏଇ ହେଉଛି ଏପରି କିଛି ଦେଶ ଯେଉଁମାନଙ୍କ ସହିତ ଭାରତ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ କରେ। ଆମେରିକା ସହିତ ଭାରତର ବାଣିଜ୍ୟ ବଳକା ଅଛି। ଏହି ସମୟରେ ଚୀନ ଏବଂ ୟୁଏଇ ଭଳି ଦେଶରୁ ଭାରତର ଆମଦାନୀ ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ଦେଶର ଅର୍ଥନୀତିର ଅଭିବୃଦ୍ଧି ପାଇଁ ଆମଦାନୀ ପରି ରପ୍ତାନୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ବର୍ଷଗୁଡ଼ିକରେ ୟୁରୋପ ଭାରତ ପାଇଁ ଆମେରିକା, ଚୀନ ଏବଂ ୟୁଏଇ ପରି ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଗନ୍ତବ୍ୟସ୍ଥଳ ହେବାକୁ ପ୍ରସ୍ତୁତ, ହୁଏତ ଏହି ଦେଶଗୁଡ଼ିକ ଅପେକ୍ଷା ଆହୁରି ଅଧିକ। ଏହାର ଏକ କାରଣ ଅଛି। ଭାରତ ୟୁରୋପୀୟ ଦେଶଗୁଡ଼ିକ ସହିତ ଏକ ଇଏଫ୍ଟିଏ ସ୍ୱାକ୍ଷର କରିଛି, ଯାହା 100 ବିଲିୟନ ଡଲାର ନିବେଶ ଏବଂ 10 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଏହି ସମୟରେ ଆମେରିକାର ଶୁଳ୍କ ଭାରତକୁ କ୍ଷତି ପହଞ୍ଚାଉଛି। ଚୀନ ସହିତ ବାଣିଜ୍ୟରୁ ଭାରତ ବିଶେଷ ଲାଭ ପାଇବାର ସମ୍ଭାବନା ନାହିଁ। ଇଏଫ୍ଟିଏ କେବଳ ଭାରତର ସ୍ଥାନୀୟ ଉତ୍ପାଦନକୁ ବୃଦ୍ଧି କରିବ ନାହିଁ, ବରଂ ଆଗାମୀ ଦେଢ଼ ଦଶନ୍ଧି ମଧ୍ୟରେ ଭାରତର ଅର୍ଥନୀତିକୁ 4 ଟ୍ରିଲିୟନ ଡଲାରରୁ 20 ଟ୍ରିଲିୟନ ଡଲାରକୁ ବୃଦ୍ଧି କରିବ। ନମ୍ବର 13। ଏହି ସପ୍ତାହରେ ସୁନା ଦର ବଢ଼ିବ ନା କମିବ, ଜାଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। ପାଖେଇ ଆସିଲାଣି ଦୀପାବଳି ଓ ଧନତେରାସ। ହେଲେ ଚିନ୍ତାରେ ପଡ଼ିଛନ୍ତି ଲୋକେ। ଏବେ ଯେଉଁଭଳି ଭାବରେ ସୁନା ରୂପାର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଆଗକୁ କେତେ ଦାମ ରହିବ ତାକୁ ନେଇ ଚିନ୍ତାରେ ଗ୍ରାହକ।
ସୁନା ଦର ବଢ଼ିବ ନା ଦୀପାବଳି ଓ ଧନତେରାସ ଥିବାରୁ ଦର କମିବ, ତାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଏନେଇ ବିଶେଷଜ୍ଞମାନେ ଏକ ବଡ଼ କଥା କହିଛନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ସପ୍ତାହରେ ସୁନା ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ଦେଖାଯିବାର ସମ୍ଭାବନା ଅଛି। କାରଣ ନିବେଶକମାନେ ଆମେରିକା ସରକାରଙ୍କ ପାଣ୍ଠି ବିଲ୍, ଶ୍ରମ ବଜାର ତଥ୍ୟ ଏବଂ ଫେଡେରାଲ ରିଜର୍ଭ ବିବୃତ୍ତି ଉପରେ କଡ଼ା ନଜର ରଖିବେ। ବିଶେଷଜ୍ଞମାନେ କହିଛନ୍ତି ଯେ ଗୁରୁବାର ଫେଡେରାଲ ଖୋଲା ବଜାର କମିଟିର ବୈଠକ ବିବରଣୀ ପ୍ରକାଶ ହେବା ମଧ୍ୟ ବୁଲାନ ବଜାର ଭାବନାକୁ ପ୍ରଭାବିତ କରିବାର ସମ୍ଭାବନା ଅଛି। ଆସନ୍ତା ସପ୍ତାହଟି ତୁଳନାତ୍ମକ ଭାବରେ ତଥ୍ୟହୀନ ହେବ, କିନ୍ତୁ ଅସ୍ଥିରତା ଅଧିକ ରହିବ ବୋଲି ଆଶା କରାଯାଉଛି, ଜେପିଏମ୍ ଫାଇନାନ୍ସିଆଲ ସର୍ଭିସେସର ଉପାଧ୍ୟକ୍ଷ ପ୍ରଣବ ମେର କହିଛନ୍ତି। ଏମସିଏକ୍ସରେ ସୁନା ମୂଲ୍ୟ ବୃଦ୍ଧି ଯଦି ଦେଖିବା, ଏବେ ଡେଲିଭରି ପାଇଁ ସୁନା ମୂଲ୍ୟ 3222 କିମ୍ବା 2.8% ବୃଦ୍ଧି ପାଇଛି। ଶୁକ୍ରବାର ଦିନ 10 ଗ୍ରାମ ପିଛା ସୁନା ଥିଲା 1,18,113 ଟଙ୍କା ଏବଂ ଯାହାକି ଗତ ସପ୍ତାହରେ ପହଞ୍ଚିଥିବା ସର୍ବକାଳୀନ ସର୍ବୋଚ୍ଚ 1,18,444 ଟଙ୍କା। ଆଲଫା ମନିର ଇକ୍ୱିଟି ଏବଂ ପିଏମ୍ଏସ୍ର ପରିଚାଳନା ପାର୍ଟନର ଜ୍ୟୋତି ପ୍ରକାଶ କହିଛନ୍ତି ଯେ ଗତ ସପ୍ତାହରେ ସୁନା ମୂଲ୍ୟ 2.8% ବୃଦ୍ଧି ପାଇଛି। ସେ ବ୍ୟାଖ୍ୟା କରିଛନ୍ତି ଯେ ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ଇଟିଏଫ୍ରେ ବୃଦ୍ଧି ପାଉଥିବା ଅଂଶଧନ, କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ସମ୍ଭାବ୍ୟ ନୂତନ ଚାହିଦା ଏବଂ ଦୃଢ଼ ଆକଳନ ସୁନା ମୂଲ୍ୟରେ ଏହି ବୃଦ୍ଧିକୁ ପ୍ରୋତ୍ସାହିତ କରୁଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଉତ୍ସବ ଏବଂ ବିବାହ ଋତୁ ଯୋଗୁଁ ସେପ୍ଟେମ୍ବରରେ ଭାରତର ସୁନା ଏବଂ ରୂପା ଆମଦାନୀ ଅଗଷ୍ଟ ତୁଳନାରେ ପ୍ରାୟ ଦ୍ୱିଗୁଣିତ ହୋଇଛି। ନମ୍ବର 14, ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ବିରୁଦ୍ଧରେ ବିଜେଡିର ପ୍ରତିବାଦ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣା ଆଶାୟୀଙ୍କୁ ନ୍ୟାୟ ଦାବି ସହ ଅନିୟମିତା ବିରୁଦ୍ଧରେ ବିଜୁ ଜନତା ଦଳର ପ୍ରତିବାଦ। ପରୀକ୍ଷା ଜାଲିଆତି ନେଇ ଦଳର ପ୍ରତିବାଦ କରୁଛି। ପୋଲିସ ଏସ୍ଆଇ ନିଯୁକ୍ତିରେ ବ୍ୟାପକ ଅନିୟମିତତା ନେଇ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଘଟଣାର ସିବିଆଇ ତଦନ୍ତ ଦାବି କରି ଆସୁଛି ବିଜେଡି। ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆ ନ ଗଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେଡି। ବିଜୁ ଜନତା ଦଳର ଏହି ପ୍ରତିବାଦରେ ବହୁ ପରୀକ୍ଷାର୍ଥୀ ମଧ୍ୟ ସାମିଲ ଅଛନ୍ତି। ଅନ୍ୟପଟେ ଦିନ ଗଡ଼ିବା ସହ ଫେକ୍ ଜବ ସିଣ୍ଡିକେଟର ଖୋଲୁଛି ଗୁମର। ଏସ୍ଆଇ ନିଯୁକ୍ତି ଘୋଟାଲାର ଚେର କୁଆଡ଼େ ଲମ୍ବିଛି, ତାହାକୁ ନେଇ ଚାଲିଛି ଛାନଭିନ। ରବିବାର ଭୁବନେଶ୍ୱର ଲିଙ୍ଗରାଜ ଇନଫୋସୋଲ ଇନଷ୍ଟିଚ୍ୟୁଟରେ ରେଡ୍ ହୋଇଥିବା ବେଳେ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏଠାରେ ରାକେଟ୍ ଚଲାଉଥିବା ଜଣାଯାଇଛି। ଏହାସହ ଗିରଫ ଚତୁର୍ଥ ଅଭିଯୁକ୍ତ ବିଶ୍ୱରଞ୍ଜନ ବେହେରାଙ୍କଠାରୁ ବି ବହୁ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ଗତକାଲି ପଞ୍ଚମ ଦଲାଲ ଅରବିନ୍ଦ ଦାସକୁ ବି ଗିରଫ କରାଯାଇଥିଲା। ତା ଘର ବାଲେଶ୍ୱର ସିମଲା ଥାନା ନବରା। ବର୍ତ୍ତମାନ ସୁଦ୍ଧା ପାଞ୍ଚ ଦଲାଲଙ୍କ ସମେତ ଗିରଫ ହେଲେଣି 119 ଜଣ। ତଥାପି ଧରା ପଡ଼ିନାହାନ୍ତି କିଙ୍ଗପିନ। ସିଲିକନ୍ ଟେକ୍ ଲ୍ୟାବ୍ ଓ ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟିର ଭୂମିକାକୁ ନେଇ ଏବେ ବଢ଼ିବାରେ ଲାଗିଛି ସସପେନ୍ସ। ପ୍ରଶ୍ନ ଉଠୁଛି, ଲୋକସେବା ଭବନରୁ ଚାଲିଥିଲା କି ଠକେଇ ସିଣ୍ଡିକେଟ୍? ନିଯୁକ୍ତି କେଳେଙ୍କାରୀରେ ଅଛି କି ହାଇପ୍ରୋଫାଇଲ ଲୋକଙ୍କ ସମ୍ପୃକ୍ତି? ଠକେଇ ସିଣ୍ଡିକେଟ୍ରେ ଆଉ କିଛି ପୋଲିସ ଅଧିକାରୀ ନାହାନ୍ତି ତ? ଯଦି ଅଛନ୍ତି, ସେମାନଙ୍କୁ ଧରିବାକୁ କାହିଁକି ପଛଘୁଞ୍ଚା ଦେଉଛି କ୍ରାଇମବ୍ରାଞ୍ଚ? ଚାକିରି କେଳେଙ୍କାରୀର ମାଷ୍ଟରମାଇଣ୍ଡକୁ ଧରିବାକୁ ରାଜ୍ୟ ଭିତରେ ଓ ବାହାରେ ଆରମ୍ଭ ହୋଇଛି ତନାଘନା। ସ୍କାନରରେ ଅଛନ୍ତି ବିଭିନ୍ନ ଶିକ୍ଷାନୁଷ୍ଠାନର ମାଲିକ। ଯାଞ୍ଚ ହେଉଛି ଅଭିଯୁକ୍ତଙ୍କ ସିଡିଆର। ଆବଶ୍ୟକ ପଡ଼ିଲେ ଆର୍ଥିକ କାରବାର ନେଇ ବ୍ୟାଙ୍କକୁ ମଧ୍ୟ ଚିଠି ଲେଖାଯିବ। 2024 ଜୁନରୁ ଆଜି ପର୍ଯ୍ୟନ୍ତ ବାତିଲ ହୋଇଥିବା ପରୀକ୍ଷାର ରିପୋର୍ଟ ଦାଖଲ କରିବାକୁ ସମସ୍ତ ବୋର୍ଡ ଓ ଆୟୋଗଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ମହାଦୁର୍ନୀତିର ମୁଖ୍ୟ କାର୍ପଟଦାର କୁହାଯାଉଥିବା ଶଙ୍କର ପୃଷ୍ଟି ଫେରାର ହୋଇଯାଇଛି ବୋଲି କୁହାଯାଉଛି। ଶଙ୍କର ପୃଷ୍ଟିର ଘନିଷ୍ଠ ସହଯୋଗୀ ମୁନ୍ନା ମହାନ୍ତି ଭୁବନେଶ୍ୱରରୁ ଆଶାୟୀ ପ୍ରାର୍ଥୀଙ୍କୁ ହାଇଦ୍ରାବାଦ ନେବା ଲାଗି ଟି ବସ୍ ଭଡ଼ା କରିଥିଲା ବୋଲି ସୂଚନା ରହିଛି। ନମ୍ବର 15, ପ୍ରଧାନ ବିଚାରପତିଙ୍କ ଉପରକୁ ଜୋତା ଫିଙ୍ଗିବାକୁ ଉଦ୍ୟମ, ସନାତନଙ୍କ ପ୍ରତି ଅପମାନ ସହ୍ୟ କରିବି ନାହିଁ। ସୋମବାର ସୁପ୍ରିମକୋର୍ଟରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ଆଇନଜୀବୀ ପ୍ରଧାନ ବିଚାରପତି ବି.ଆର୍. ଗବାଇଙ୍କ ଉପରକୁ ଜୋତା ଫିଙ୍ଗିବାକୁ ଚେଷ୍ଟା କରିଥିଲେ। ମୁଖ୍ୟ ବିଚାରପତି ଜଷ୍ଟିସ୍ ବି.ଆର୍. ଗବାଇ ଏକ ମାମଲାର ଶୁଣାଣି କରୁଥିବା ସମୟରେ ଏହି ଘଟଣା ଘଟିଥିଲା। ଜୋତା ଫିଙ୍ଗିବାକୁ ଉଦ୍ୟମ କରିବା ସହ ଚିତ୍କାର କରି ଆଇନଜୀବୀ କହିଥିଲେ ଯେ ସନାତନଙ୍କ ପ୍ରତି ଅପମାନ ସହ୍ୟ କରିବି ନାହିଁ। ଆକ୍ରମଣ ଉଦ୍ୟମ ପରେ କୋର୍ଟ କର୍ମଚାରୀମାନେ ସମ୍ପୃକ୍ତ ଆଇନଜୀବୀଙ୍କୁ ଧରି ପୁଲିସ ଜିମା ଦେଇଥିଲେ। ପୁଲିସ ଅଭିଯୁକ୍ତ ଆଇନଜୀବୀ ରାକେଶ କିଶୋରଙ୍କୁ ହେଫାଜତକୁ ନେଇ ପଚରାଉଚରା ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ, ମଧ୍ୟପ୍ରଦେଶର ଖଜୁରାହୋରେ ଭଗବାନ ବିଷ୍ଣୁଙ୍କ 7 ଫୁଟ ଉଚ୍ଚ ମୁଣ୍ଡକଟା ମୂର୍ତ୍ତିର ପୁନରୁଦ୍ଧାର ଉପରେ ସିଜେଆଇ ଗବାଇଙ୍କ ମନ୍ତବ୍ୟରେ ଆଇନଜୀବୀ ରାକେଶ ବେଶ ଆଘାତ ପାଇଥିଲେ। ଏହି ଘଟଣା ସମୟରେ କୋର୍ଟରେ ଉପସ୍ଥିତ ଜଣେ ଆଇନଜୀବୀ କହିଛନ୍ତି ଯେ କୋର୍ଟରୁମରୁ ବାହାରକୁ ନେଇଯିବା ସମୟରେ ରାକେଶ ଚିତ୍କାର କରି କହୁଥିଲେ ଯେ ଭାରତ ସନାତନ ଧର୍ମର କୌଣସି ଅପମାନକୁ ସହ୍ୟ କରିବ ନାହିଁ। ନମ୍ବର 16, ଆକାଶରେ ଉଡ଼ି ଅଫିସ ପହଞ୍ଚିବେ, ଟ୍ରାଫିକରେ ଫସିବାରୁ ମିଳିଯିବ ମୁକ୍ତି। ସହରରେ ଏବେ ଦିନକୁ ଦିନ ବଢୁଛି ଟ୍ରାଫିକ ସମସ୍ୟା। ଦୁର୍ଘଟଣା ବି ଅକାଳରେ ଚାଲିଯାଉଛି ଜୀବନ। ସବୁଦିନ ଟ୍ରାଫିକ ଜାମରେ ଫସି ଦହଗଞ୍ଜ ହେଉଛନ୍ତି ସାଧାରଣ ଲୋକ। ତେବେ ଏସବୁ ସମସ୍ୟାରୁ ମୁକ୍ତି ପାଇବାର ଆସିଯାଇଛି ସଲ୍ୟୁସନ, ଯାହା ପ୍ରାରମ୍ଭିକ ଭାବେ ଉତ୍ତରପ୍ରଦେଶର ବାରାଣାସୀରୁ ଆରମ୍ଭ ହୋଇଛି। 2 ଅକ୍ଟୋବର ଗୁରୁବାର ଦିନ ଭାରତର ପ୍ରଥମ ସହରାଞ୍ଚଳ ସାର୍ବଜନୀନ ପରିବହନ ରୋପୱେ ପାଇଁ ପରୀକ୍ଷଣ ବାରାଣାସୀରେ କରାଯାଇଛି, ଯାହା ସ୍ଥାୟୀ ସହରାଞ୍ଚଳ ଗତିଶୀଳତାରେ ଏକ ପ୍ରମୁଖ ପଦକ୍ଷେପ। 815 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି 3.8 କିଲୋମିଟର କରିଡରରେ ପାଞ୍ଚଟି ଷ୍ଟେସନ ଏବଂ 148 ଗୋଣ୍ଡୋଲା ରହିବ। ରୋପୱେର ଲକ୍ଷ୍ୟ ହେଉଛି ପ୍ରତିଦିନ ପ୍ରାୟ 1 ଲକ୍ଷ ଯାତ୍ରୀଙ୍କୁ ପରିବହନ କରିବା, ଯାହା ସାରା ସହରରେ ସଂଯୋଗୀକରଣକୁ ବୃଦ୍ଧି କରିବ।
ବାରାଣାସୀ ଡେଭଲପମେଣ୍ଟ ଅଥରିଟିର ଉପାଧ୍ୟକ୍ଷ ପୁଲକିତ ଗର୍ଗ କହିଛନ୍ତି ଯେ ବାରାଣସୀକୁ ଏକ ଅତ୍ୟନ୍ତ ଦୂରଦୃଷ୍ଟିପୂର୍ଣ୍ଣ ରୋପୱେ ପ୍ରକଳ୍ପ ଆସୁଛି, ଯେଉଁଥିରେ ପ୍ରଶସ୍ତ ଯାତ୍ରୀ ପ୍ରତୀକ୍ଷା ସ୍ଥଳ ଏବଂ ଯାତ୍ରୀ ଅନୁକୂଳ ସୁବିଧା ସହିତ ପାଞ୍ଚଟି ଷ୍ଟେସନ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରକଳ୍ପ ମୋଟ ମୂଲ୍ୟରେ 15 ବର୍ଷର କାର୍ଯ୍ୟ ଏବଂ ରକ୍ଷଣାବେକ୍ଷଣ ଅନ୍ତର୍ଭୁକ୍ତ। ଏଥିରେ ମୋଟ 3.8 କିଲୋମିଟର ଲମ୍ବା କରିଡର ଅଛି, ଯେଉଁଥିରେ ପାଞ୍ଚଟି ଷ୍ଟେସନ ରହିବ। ଏହି ସମସ୍ତ ଷ୍ଟେସନରେ ଯାତ୍ରୀଙ୍କ ଆରାମ ପାଇଁ ବିଭିନ୍ନ ସୁବିଧା ଉପଲବ୍ଧ ହେବ। ସମସ୍ତ ଷ୍ଟେସନରେ ବଡ଼ ଅପେକ୍ଷା ଏବଂ ହୋଲ୍ଡିଂ ଏରିଆ ମଧ୍ୟ ନିର୍ମାଣ କରାଯାଉଛି। ଅସୁବିଧା ସମୟରେ ଉଦ୍ଧାର ପାଇଁ ଏଥିରେ ଲେଭେଲ 3 ଉଦ୍ଧାର ବ୍ୟବସ୍ଥା ଅଛି। 15 ବର୍ଷର ପରିଚାଳନା ଏବଂ ଅନ୍ୟାନ୍ୟ ବୈଶିଷ୍ଟ୍ୟଗୁଡ଼ିକୁ ମିଶାଇ ପ୍ରକଳ୍ପ ମୂଲ୍ୟ 115 କୋଟି ଟଙ୍କା ରହିଛି। ରୋପୱେଟି national highway logistics management limited ଦ୍ୱାରା ବିକଶିତ ହେଉଛି। ଏହି ରୋପୱେ ପ୍ରକଳ୍ପ ବାରାଣସୀରେ ସହରାଞ୍ଚଳ ପରିବହନରେ ଉଲ୍ଲେଖନୀୟ ଉନ୍ନତି ଆଣିବ ବୋଲି ଆଶା କରାଯାଉଛି। ପୂର୍ବରୁ 2023ରୁ 24 ପାଇଁ ଉତ୍ତରପ୍ରଦେଶ ବଜେଟରେ ରାଜ୍ୟରେ ରେଳ ଏବଂ ରୋପୱେ ସଂଯୋଗୀକରଣ ବୃଦ୍ଧି ପ୍ରତି ବିଶେଷ ଧ୍ୟାନ ଦିଆଯାଇଥିଲା। ବାରାଣସୀରେ ସାର୍ବଜନୀନ ପରିବହନ ପାଇଁ ଭାରତର ପ୍ରଥମ ରୋପୱେ ପ୍ରକଳ୍ପକୁ ବିଶେଷ ପ୍ରାଥମିକତା ଦିଆଯାଇଥିଲା। ଏବେ ଏହାର ଟ୍ରାଏଲ ରନ୍ ଚାଲିଛି। ନମ୍ବର 17। ଏକାଥରେ ବିଦା ହେବେ 80,000 କର୍ମଚାରୀ, IT କର୍ମଚାରୀଙ୍କ ବଢ଼ିଲା ଚିନ୍ତା। ଦେଶର ସବୁଠୁ ବଡ଼ IT company TCS. ଏହାର କର୍ମଚାରୀ ସଂଖ୍ୟା 6 ଲକ୍ଷରୁ ଅଧିକ। ଗତ ଜୁଲାଇରେ ଟିସିଏସ୍ ଏକ ଷ୍ଟେଟମେଣ୍ଟରେ କହିଥିଲା କି କମ୍ପାନୀ 12,000 କର୍ମଚାରୀ ଛଟେଇ କରିବ। କିନ୍ତୁ ପ୍ରକୃତିରେ ଏହି ସଂଖ୍ୟା ବେଶ ଅଧିକ। ପ୍ରାୟ 80,000 କର୍ମଚାରୀଙ୍କୁ ବିଦା କରିବ ଟିସିଏସ୍, ଯାହାକୁ ନେଇ ସୋସିଆଲ ମିଡିଆ ସହ ଜାତୀୟ ଗଣମାଧ୍ୟମରେ ବି ଜୋର ଧରିଛି ଚର୍ଚ୍ଚା। ଟିସିଏସ୍ରେ 80,000 ଛଟେଇ ନେଇ ଦାବି କରିଛନ୍ତି ଜଣେ ଏକ୍ସ ୟୁଜର। ସେ କହିଛନ୍ତି, ତାଙ୍କର ଜଣେ ସାଙ୍ଗ 15 ବର୍ଷ ହେଲାରେ କାମ କରୁଛି। କମ୍ପାନୀ ପ୍ରାୟ 80,000 କର୍ମଚାରୀଙ୍କୁ କରିବାକୁ କହିଛି। କିଛି କର୍ମଚାରୀଙ୍କୁ 18 ମାସ ଆଉ କେତେକଙ୍କୁ 3 ମାସର ସେଭରାନ୍ସ ପ୍ୟାକେଜ ବା କ୍ଷତିପୂରଣ ଦରମା ଦେଇ ଛଟେଇ କରାଯାଇଥିବା ବେଳେ ଆଉ କିଛି ଜଣଙ୍କୁ କୌଣସି ପ୍ୟାକେଜ ମିଳିନାହିଁ। ତେବେ ଏହି ଦାବିକୁ ମିଛ ଓ ବିଭ୍ରାନ୍ତିକର କହି ଖଣ୍ଡନ କରିଛି ଟିସିଏସ୍। କେବଳ 2% ବା 12,000 କର୍ମଚାରୀଙ୍କୁ ଛଟେଇ କରାଯିବ ବୋଲି କମ୍ପାନୀ କହିଛି। କିନ୍ତୁ ଅନେକ ଜାତୀୟ ଗଣମାଧ୍ୟମ ଏହି ବଡ଼ ଧରଣର ଛଟେଇ ଖବରକୁ ପ୍ରମୁଖ ଭାବେ ନେଇଛନ୍ତି। ସେପଟେ ଦେଶର ସର୍ବବୃହତ IT କମ୍ପାନୀରେ 80,000 ଛଟେଇ ଚର୍ଚ୍ଚାକୁ ନେଇ ଚିନ୍ତାରେ ପଡ଼ିଛନ୍ତି IT କର୍ମଚାରୀ। କିଛି ଦିନ ପୂର୍ବରୁ 11,000ରୁ ଅଧିକ କର୍ମଚାରୀଙ୍କୁ ବାହାର କରିଥିଲା ଆକ୍ସେଞ୍ଚର। ଏଆଇର ଦ୍ରୁତ ବ୍ୟବହାର IT କର୍ମଚାରୀଙ୍କ ପାଇଁ ସାଜିଛି କାଳ। ନମ୍ବର 18। ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି ଛଅ ଜଣଙ୍କ ମୃତ୍ୟୁ, 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ରାଜସ୍ଥାନ ଜୟପୁର ସ୍ଥିତ ସୱାଇ ମାନସିଂହ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ଏଥିରେ ଛଅ ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ମହିଳା ଅଛନ୍ତି। ପାଞ୍ଚ ଜଣ ଗୁରୁତର ଥିବା ସୂଚନା ରହିଛି। ଟ୍ରମା କେୟାର ସେଣ୍ଟର ଆଇସିୟୁରେ ନିଆଁ ଲାଗିଥିଲା। ମଧ୍ୟରାତ୍ରରେ ଆଇସିୟୁ ଷ୍ଟୋରରୁ ସର୍ଟ ସର୍କିଟ ଘଟି ନିଆଁ ବ୍ୟାପିଥିଲା। 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ସମଗ୍ର ହସ୍ପିଟାଲ କ୍ୟାମ୍ପସରେ ଭୟର ବାତାବରଣ ଖେଳିଯାଇଥିଲା। ଘଟଣା ସମୟରେ ଆଇସିୟୁରେ ଜଣ ରୋଗୀ ରହିଥିଲେ। ନିଆଁର ପ୍ରକୋପ ଦେଖି ୱାର୍ଡ ବାହାରେ ଥିବା ହସ୍ପିଟାଲ କର୍ମଚାରୀ ଏବଂ ଆଟେଣ୍ଡାଣ୍ଟମାନେ ତୁରନ୍ତ କାର୍ଯ୍ୟରେ ଲାଗିପଡ଼ି ରୋଗୀମାନଙ୍କୁ ସେମାନଙ୍କ ବେଡ୍ ସହିତ ବାହାର କରିବାକୁ ଲାଗିଥିଲେ। ଘଟଣା ପରେ ହସ୍ପିଟାଲ ପରିସରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ନମ୍ବର 19। ଫ୍ରାନ୍ସରେ ରାଜନୈତିକ ଅସ୍ଥିରତା ବୃଦ୍ଧି, ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ। ଫ୍ରାନ୍ସରେ ଏକ ବଡ଼ ରାଜନୈତିକ ହଇଚଇ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ସେବାଷ୍ଟିନ୍ ଲେକର୍ନୁ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ସେବାଷ୍ଟିଆନଙ୍କ ଇସ୍ତଫାକୁ ନିଶ୍ଚିତ କରିଛି। ଲେକର୍ନୁ ଗୋଟିଏ ଦିନ ପୂର୍ବରୁ ତାଙ୍କ କ୍ୟାବିନେଟ୍ ଘୋଷଣା କରିଥିଲେ ଏବଂ ସେ ଗୋଟିଏ ମାସରୁ କମ୍ ସମୟ ପାଇଁ ଏହି ପଦବୀରେ ରହିଥିଲେ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଏକ ବିବୃତ୍ତିରେ କହିଛି ଯେ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଲେକର୍ନୁଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ଲେକର୍ନୁ ତାଙ୍କ ପୂର୍ବବର୍ତ୍ତୀ ଫ୍ରାଙ୍କୋଇସ୍ ବେରୋଙ୍କ ସ୍ଥାନ ନେଇଥିଲେ ଏବଂ ଗୋଟିଏ ବର୍ଷ ମଧ୍ୟରେ ଫ୍ରାନ୍ସର ଚତୁର୍ଥ ପ୍ରଧାନମନ୍ତ୍ରୀ ହୋଇଥିଲେ। ରାଜନୈତିକ ମହଲରେ ଲେକର୍ନୁଙ୍କ ମନ୍ତ୍ରୀ ଚୟନକୁ ସମାଲୋଚନା କରାଯାଇଥିଲା, ବିଶେଷକରି ପୂର୍ବତନ ଅର୍ଥମନ୍ତ୍ରୀ ବ୍ରୁନୋ ଲେ ମାୟାରଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟକୁ ଫେରାଇ ଆଣିବାର ତାଙ୍କର ନିଷ୍ପତ୍ତି। ପୂର୍ବ କ୍ୟାବିନେଟରୁ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀଗୁଡ଼ିକ ପ୍ରାୟତଃ ଅପରିବର୍ତ୍ତିତ ରହିଥିଲା। ରକ୍ଷଣଶୀଳ ବ୍ରୁନୋ ରିତାଇଲୋ ଗୃହମନ୍ତ୍ରୀ ଥିଲେ, ପୋଲିସ ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ଦାୟିତ୍ୱରେ ଥିଲେ। ଜିଁ ନୋଏଲ ବାରୋଟ ବୈଦେଶିକ ମନ୍ତ୍ରୀ ହୋଇଥିଲେ, ଯେତେବେଳେ ଜେରାଲ୍ଡ ଦାର୍ମାନିନଙ୍କୁ ନ୍ୟାୟ ମନ୍ତ୍ରଣାଳୟ ଦାୟିତ୍ୱ ଦିଆଯାଇଥିଲା। ଫ୍ରାନ୍ସ ରାଜନୀତି ବହୁତ ଦିନ ଧରି ଅଶାନ୍ତ ରହିଛି। ବିଶେଷକରି ଗତ ବର୍ଷ ମାକ୍ରୋନ ତୁରନ୍ତ ନିର୍ବାଚନ ଡାକିବା ପରଠାରୁ ବିଧାନସଭାରେ ଏକ ତୀବ୍ର ବିଭାଜନ ସୃଷ୍ଟି ହୋଇଥିଲା। ଡାହାଣ ଏବଂ ବାମପନ୍ଥୀ ଆଇନ ପ୍ରଣେତାମାନେ ଜାତୀୟ ଆସେମ୍ବଲିରେ 320ରୁ ଅଧିକ ଆସନ ଅଧିକାର କରିଛନ୍ତି, ଯେତେବେଳେ ମଧ୍ୟପନ୍ଥୀ ଏବଂ ସହଯୋଗୀ ରକ୍ଷଣଶୀଳଙ୍କ ପାଖରେ 210 ଆସନ ଅଛି। ନମ୍ବର 20। ମାଉଣ୍ଟ ଏଭରେଷ୍ଟରେ ପ୍ରବଳ ତୁଷାରପାତ, ଫସିଲେ 1000ରୁ ଅଧିକ ପର୍ବତାରୋହୀ। ବିଶ୍ୱର ସର୍ବୋଚ୍ଚ ଶିଖର ମାଉଣ୍ଟ ଏଭରେଷ୍ଟରେ ତୁଷାରପାତ ଯୋଗୁଁ 1000ରୁ ଅଧିକ ପର୍ବତାରୋହୀ ଫସି ରହିଛନ୍ତି। ସେମାନଙ୍କୁ ବଞ୍ଚାଇବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ 350 ପର୍ବତାରୋହୀଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଖବର ମୁତାବକ, ପ୍ରବଳ ତୁଷାରପାତ ଯୋଗୁଁ ଏଭରେଷ୍ଟର ତିବ୍ଦତୀୟ ଅଂଶରେ ପ୍ରାୟ 1000ରୁ ଅଧିକ ପର୍ବତାରୋହୀ ଫସିଥିଲେ। ସେମାନଙ୍କ ମଧ୍ୟରୁ କେବଳ 200 ପର୍ବତାରୋହୀ ଉଦ୍ଧାରକାରୀ ଦଳ ସହିତ ଯୋଗାଯୋଗରେ ରହିଛନ୍ତି।
ଉଦ୍ଧାରକାରୀ ଟିମ୍ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ପର୍ବତାରୋହୀମାନେ ପ୍ରାୟ 4200 ମିଟର ଉଚ୍ଚତାରେ ଫସି ରହିଛନ୍ତି। ସେପଟେ ପ୍ରଶାସନ ଏଭରେଷ୍ଟ ପାଇଁ ଟିକେଟ୍ ବିକ୍ରି ଉପରେ ରୋକ ଲଗାଇଛି। ଏହି ଋତୁରେ ହିମାଳୟ ଅଞ୍ଚଳରେ ତୁଷାରପାତ ବହୁତ କମ୍ ଦେଖାଯାଏ। ଏହାକୁ ସାଧାରଣତଃ ଟ୍ରେକିଂ ପାଇଁ ସବୁଠାରୁ ନିରାପଦ ଋତୁ ଭାବରେ ବିବେଚନା କରାଯାଏ। କିନ୍ତୁ ଗତ ସପ୍ତାହରେ ତିବ୍ଦତୀୟ ଅଞ୍ଚଳରେ ପ୍ରବଳ ତୁଷାରପାତ ଏବଂ ବର୍ଷା ହୋଇଥିଲା, ଯାହା ଫଳରେ ଟ୍ରେକିଂ କଷ୍ଟକର ହୋଇଯାଇଥିଲା। ତେବେ ଏବେ ନେପାଳ ପ୍ରବଳ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି। ନେପାଳରେ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଅନେକଙ୍କ ଜୀବନ